Hello friends, Jay Jagannath. Welcome back to my channel ମା ୱାର୍ଲଡ଼। ତ ଆଜିର ରେସିପି ଥିଲା ସଜନା ଶାଗ ତରକାରୀ। ତ ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଆଉ ରାଧାଷ୍ଟମୀ, ତ ସାଧା ରେସିପି ଥିଲା ଆଜି। ତ ସେଥିପାଇଁ ଅପା ସଜନା ଶାଗ ଗଛରୁ ଘିତି ଦେଇଥିଲି। ମୁଁ ଟିକେ ଛୋଟ ଛୋଟ କରି ସାରୁ ଆଳୁ କାଟି ଦେଇଥିଲି। ତାପରେ ବସିକି ଶାଗକୁ କ'ଣ କରିଥିଲି, ବାଛି ଦେଇଥିଲି। ଛୋଟ ସବୁ ଚିକିନି କରି ବାଛି ଦେଇଥିଲା ପରେ ତାପରେ କଢ଼େଇରେ ତେଲ ଫେଲ ପକାଇ ପରିବାଟାକୁ ଟିକେ ସନ୍ତୁଳି ଦେଇଥିଲି। ସନ୍ତୁଳି ସାରିଲା ପରେ ଟିକେ ଲୁଣ ହଳଦୀ କାରଣ ପକାଇ ଦେଇଥିଲି। ହଳଦୀ ତ ପଡ଼ିବା କଥା ନୁହଁ ଶାଗ ତରକାରୀ, ଯେହେତୁ ଆମେ ହଳଦିଆ ଖାଇବାନି, ସେଥିପାଇଁ ହଳଦୀ ଟିକେ ନାକୁରୁ ପକାଇ ଦେଇଥିଲି। ତ ତାପରେ ସୋରିଷ, ଜିରା, ସୋରିଷ ମସଲା ଦେଇ ତାକୁ ଟିକେ କଷି ଦେଇଥିଲି ଭଲ ଭାବରେ। କଷି ହେଇଗଲା ପରେ ସେଥିରେ କ'ଣ କରିଥିଲି, ପାଣି ଟିକେ ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟିଗଲେ କ'ଣ କରିଥିଲି ନା, ବାଇଗଣକୁ ସେମିତି ଛୋଟ ଛୋଟ କାଟି ଦେଇକି ତା ଦେହରେ ପକାଇ ଦେଇଥିଲି। ତ ବାଇଗଣକୁ ପକାଇ ଦେଇକି ଟିକେ ଘୋଡ଼େଇ ଦେବା ଢାଙ୍କୁଣୀଟା, ଟିକେ ପରିବା ଗୁଡ଼ା ସିଝିଯାଉ। ସିଝିଗଲା ପରେ କ'ଣ କରିଥିଲି ନା, ତା ଦେହରେ ସଜନା ପତ୍ରକୁ ଭଲ ଭାବରେ ଧୋଇକି ପକାଇ ଦେଇଥିଲି। ପକାଇ ସାରିଲା ପରେ ତାପରେ ତରକାରୀଟା ହେଇ ଆସିଥିଲା। ଟିକେ ଅଳ୍ପ ସିଝିବାକୁ ଥିବ, ବାହାର କରିଦେବ। ବାହାରି ସାରିଲା ପରେ ଅଲଗା ଜାଗାକୁ କାଢ଼ି ଦେଇକି କ'ଣ କରିଥିଲି ନା, ତା ଦେହରେ ମୁଁ ତେଲ, ପଞ୍ଚ ଫୁଟଣ, ଲଙ୍କା, ପିଆଜ ଦେଇକି ଭଲ ଭାବରେ ତରକାରୀଟାକୁ ଆଉଥରେ କ'ଣ କରିଥିଲି ନା, ବଘାରି ଦେଇଥିଲି। କାରଣ ବଘାରିଲେ ନା ତରକାରୀର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ, ତ ସେଥିପାଇଁ ବଘାରି ଦେଇଥିଲି। ଏଠି ମୋର ତରକାରୀ ହେଇଗଲାଣି ରେଡ଼ି। ଟିକେ ଚୁଲିରେ ପକାଇଦେଲି। ତାପରେ ହେଇଯାଇଛି ମୋର ତରକାରୀ ରେଡ଼ି। ମୋ ତରକାରୀ କେମିତି ଲାଗିଲା, କମେଣ୍ଟ ସେୟାର କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାଏ।